ମୁକୁଳା ବିଦ୍ୟୁତ୍ ଟ୍ରାନ୍ସଫର୍ମର ଘଟାଇପାରେ ବଡ଼ ଅଘଟଣ। ସରକାରୀ ବାବୁମାନେ ଆଖିରେ ଅନ୍ଧ ପୁଟୁଳି ବାନ୍ଧି କରୁଛନ୍ତି ଯାତାୟାତ। କେମିତି ନଜରରେ ଆସୁନି କାହାରି? କେବେ ଭାଙ୍ଗିବ ବିଦ୍ୟୁତ୍ ବିଭାଗର ନିଦ? ସାଧାରଣ ଜନତାଟିଏ ଦୋଷ କଲେ ସରକାର ତାକୁ ଦଣ୍ଡ ଦେବାରେ କାଳ ବିଳମ୍ବ କରନ୍ତି ନାହିଁ। କିନ୍ତୁ ଏଠି ବିଦ୍ୟୁତ୍ ବିଭାଗ ବର୍ଷ ବର୍ଷ ଧରି ସୁରକ୍ଷାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହେଉଛି। ଆମେ କହୁଛୁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରାଜା ସୁନାଖଳା କଥା। ରେଲୱେ ଓଭରବ୍ରିଜ ଅତିକ୍ରମ କଲା ପରେ ଜଗନ୍ନାଥ ମନ୍ଦିର ନିକଟରେ କାହିଁ କେତେ ବର୍ଷରୁ ଗୋଟିଏ ସ୍ଥାନରେ ପ୍ରାୟ ଚାରି ଚାରୋଟି ବିଦ୍ୟୁତ୍ ଟ୍ରାନ୍ସଫର୍ମର ଅବସ୍ଥିତ ଅଛି। ଧୀରେ ଧୀରେ ରାସ୍ତା ଚଉଡ଼ା ହେବା ସାଙ୍ଗକୁ ଉଚ୍ଚା ହେବାରେ ଲାଗିଲାଣି। ଫଳରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଗୁଡ଼ିକ ରାସ୍ତାର ଅତି ନିକଟବର୍ତ୍ତୀ ହେବା ସହ ବିଦ୍ୟୁତ୍ ତାରଗୁଡ଼ିକ ତଳୁଆ ହୋଇ ଭୂମିରୁ ମାତ୍ର 1 ଫୁଟ ଉଚ୍ଚତାରେ ଥିବା ଦେଖିବାକୁ ମିଳୁଛି। ଏହା କଡ଼ରେ ଏକ ନବନିର୍ମିତ ଡ୍ରେନ୍ ଯାଇଛି, ଯାହା ଉପରେ ସ୍ଲାବ୍ ପଡ଼ିଥିବାରୁ ନିକଟରେ ଥିବା ଗୋପୀନାଥପୁର ସାହି ପ୍ରାଥମିକ ବିଦ୍ୟାଳୟରୁ କୁନି କୁନି ଛାତ୍ରଛାତ୍ରୀମାନେ ଯାତାୟାତ କରୁଥିବା ଦେଖିବାକୁ ମିଳୁଛି। ଯଦି କୌଣସି ସମୟରେ ଅଜାଣତରେ ହେଉ ବା ଅନ୍ୟମନସ୍କରେ ହେଉ କେହି ଛୋଟ ପିଲାଟି ତାରରେ ହାତ ମାରି ଦିଅନ୍ତି, ତେବେ କିଛି ବି ଅଘଟଣ ଘଟିପାରେ। ବର୍ତ୍ତମାନ ପରିସ୍ଥିତିରେ ଟାଟା କମ୍ପାନୀ ବିନା କାରଣରେ ଘରେ ଘରେ ପଶି ଉପଭୋକ୍ତାମାନଙ୍କୁ ବିଦ୍ୟୁତ୍ ଖର୍ଚ୍ଚକୁ ଜୋରଦାର ଯାଞ୍ଚ କରୁଥିବା ବେଳେ ସରବରାହ ଜନିତ ସୁରକ୍ଷାକୁ ଗୁରୁତ୍ୱ ଦେଉନଥିବା ସାଧାରଣରେ ଅଭିଯୋଗ ହେଉଛି। ଏଣୁ ଯଥାଶୀଘ୍ର ରାଜସୁନାଖଳା ବିଦ୍ୟୁତ୍ ବିଭାଗର ଜେଇ ଏଥିପ୍ରତି ଧ୍ୟାନ ଦେଇ ଧନଜୀବନ ସୁରକ୍ଷାକୁ ଗୁରୁତ୍ୱ ଦେଇ ଏହି ଟ୍ରାନ୍ସଫର୍ମର ଚାରିପଟେ ସ୍ଥାୟୀ ପାଚେରୀ ନିର୍ମାଣ କରିବାକୁ ସାଧାରଣରେ ଦାବି ହେଉଛି।
ଟ୍ରାନ୍ସଫର୍ମର ବ୍ୟବସ୍ଥା ଏଠି ରାଜସୁନାଖଳା ନୀଳିଆ ପୋଖରୀ ଛକରେ ରହିଛି, ସମ୍ପୂର୍ଣ୍ଣ ଅବ୍ୟବସ୍ଥା ମଧ୍ୟ ରହିଛି। ବିଦ୍ୟୁତ ବିଭାଗର ଏଇଟା ଖାମଖିଆଲି ଖେଳ, ଜନତାଙ୍କର ଏଇଟା ଜୀବନ ସହିତ କାଳ। ତେଣୁ ଏଠି ବିଦ୍ୟୁତ ବିଭାଗ କରୁଛି କ'ଣ? ସେମାନେ ଦରମା ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି, ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି। ଏକଥା ପ୍ରଶାସନର ଦୃଷ୍ଟି ପଡ଼ୁନି କେମିତି? ତହସିଲଦାର କରୁଛନ୍ତି କ'ଣ? ପ୍ରଶାସନ କରୁଛି କ'ଣ? ଜୀବନ ଗଲେ କ୍ଷତିପୂରଣ ଦେବ କିଏ? ଏଥିପାଇଁ ବ୍ୟବସ୍ଥା ହେଉନି କାହିଁକି? ବ୍ୟାରିକେଡ଼ ବ୍ୟବସ୍ଥାଟି ହେଉନି କାହିଁକି? ଏଠି ଲୋକପ୍ରତିନିଧି କରୁଛନ୍ତି କ'ଣ? Whoever he may be. ଏଥିପାଇଁ ବିଦ୍ୟୁତ ବିଭାଗ ଦାୟୀ, ପ୍ରଶାସନ କହିଲେ ତହସିଲଦାର ଦାୟୀ, ପୋଲିସ ବିଭାଗ ବି ଦାୟୀ ଏବଂ ସର୍ବସାଧାରଣଙ୍କର ଏ ସମ୍ବନ୍ଧରେ ପ୍ରତିବାଦର ସ୍ୱର ବି ନାହିଁ। ତେଣୁ ଜନତାଙ୍କର ସମସ୍ୟାକୁ ସରକାର ପୂର୍ଣ୍ଣମାତ୍ରା ଇଣ୍ଟରେଷ୍ଟ ନେଇକି ଏ ସମ୍ବନ୍ଧରେ ସ୍ପେଶାଲ ଇଣ୍ଟରେଷ୍ଟ ନେବା କଥା, କାରଣ ଏଇଟା ଲାଇଫ୍ ମ୍ୟାଟର। ଏଥିରେ ଯଦି ଜୀବନ ହାନି ହୁଏ, ଆଘାତ ହୁଏ, ସେଥିପାଇଁ ପ୍ରଶାସନ କାହିଁକି ଦାୟୀ ହେବନି? କ୍ଷତିପୂରଣ ତାଙ୍କଠାରୁ କାହିଁ ଦାୟୀ ହେବନି? ସେମାନଙ୍କୁ କାହିଁ ଏକ୍ସପ୍ଲାନେସନ୍ ମଗାଯିବ ନାହିଁ? ସେମାନେ କାହିଁକି ଆର ଉତ୍ତରଦାୟୀ ନ ହେବେ? ଜନତାଙ୍କୁ ବର୍ତ୍ତମାନ ପ୍ରଶ୍ନ।
ଟ୍ରାନ୍ସଫର୍ମର ଯୋଡ଼େ ଯୋଡ଼େ ଅଛି ଆମର ଏଇ ଜଗନ୍ନାଥ ମନ୍ଦିର ସାଇଡ଼, ନେଳିଆ ୟୁପି ସ୍କୁଲ ସାଇଡ଼। ଏଠି ଗାଈ ଗୋରୁ ପିଲା ମଧ୍ୟ ଯିବା ଆସିବା କରୁଛନ୍ତି। ପୁରା ତଳକୁ ଲାଗିଛି ଥ୍ରୀ ଫେଜ୍ କରେଣ୍ଟ। କାହାର ସମସ୍ତେ ଦେଖୁଛନ୍ତି, କାହାର ନିଘା ନାହିଁ। ଇଏ ପୋଲିସ ବାଲା, ଇଲେକ୍ଟ୍ରିକ୍ ବାଲା, SDO ଯାଇକି ଜଣେଇକି ମଧ୍ୟ ଏ କାମ କିଛି ହେଇପାରୁନି। ଜୀବନ ମରଣ ସମସ୍ୟା ବର୍ତ୍ତମାନ। ଜାଗା ମେନ୍ ରୋଡ଼ ସାଇଡ଼କି ମଧ୍ୟ ଟ୍ରାନ୍ସମିଟର ଲାଗିଛି। ଏଥିରେ କ'ଣ ମଲେ ହଜିଲେ କିଏ ଦାୟୀ ହେବ, ଭଲ ମନ୍ଦ ହେବ?
ଏଠି ପାଖରେ ସ୍କୁଲଟା ଅଛି ଆଉ ଟ୍ରାନ୍ସଫର୍ମରଟା ତଳୁଆ ହେଇଗଲାଣି, ତାର ଗୁରା ଓହଳିଛି। ପିଲାଗୁରା ସେଇ ସାଇଡ଼ରେ ସାଇଡ଼ରେ ଯାଉଛନ୍ତି। କେତେ ପିଲା ପଢ଼ୁଛନ୍ତି ଏଠି, କିଏ ଗୋଟେ କାହା ହାତ ନ ବାଜିବ ବୋଲି ମାନେ ଅଛି କି? ଏଟା ନିହାତି ଭାବରେ ତାର ବାଉଣ୍ଡ୍ରି ରହିବା ଦରକାର ନା।
ରାଜସୁନାଖଳାରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।